Hello friends, welcome to my channel Sai English Tutorial. Friends, I am back today with a very important and very interesting poem, Daffodils, written by William Wordsworth. Personally, I love the poem. William Wordsworth, the great romantic poet, his all works full of natural beauty. So, without wasting time, let's get started. The topic, daffodils. Daffodils, a small golden flower with beautiful fragrance. ଗୋଟେ ୟେଲୋ କଲର୍ର ଫୁଲ, ଯାହାର କି ବହୁତ ସୁନ୍ଦର sweet fragrance that bloom in early spring, ଯାହାକି ଇୟର୍ଲି ସ୍ପ୍ରିଙ୍ଗରେ ବହୁତ ମାତ୍ରାରେ ଫୁଟିଥାଏ। Usually by the side of lake, ସାଧାରଣତଃ ଲେକ୍ ମାନେ ସାଇଡ଼୍ରେ, ଲେକ୍ର ମାର୍ଜିନରେ ଧାରେ ଧାରେ ଏ ଫୁଲ ବେଶୀ ଦେଖିବାକୁ ମିଳିଥାଏ। Okay, now come to introducing the poet. William Wordsworth, born 1770 and died 1850, is one of the major poets of his time. ତାଙ୍କ ସମୟର, ତାଙ୍କ ପିରିୟଡ଼ର, ତାଙ୍କ ରୋମାଣ୍ଟିକ୍ ପିରିୟଡ଼ର ସେ ଥିଲେ ଜଣେ great poet. He was honored by England's poet laureate. So ଏଥିରେ କ'ଣ, ଇଂଲଣ୍ଡ ପୋଏଟ୍ ଲରେଟ୍ କ'ଣ ନା, ପୋଏଟ୍ସ ଲରେଟ୍ କାହାକୁ କୁହାଯାଏ? ପ୍ରଥମେ ରାଜକବି, ଯାହାଙ୍କୁ କି ସେ ସମୟର ଗୋଟେ ଅନରେବୁଲ୍ ପୋଷ୍ଟ, ଗୋଟେ ବହୁତ ଉଚ୍ଚ କୋଟିର ପଦବୀ। He define poetry, ତାର ଡେଫିନେସନ୍ଟା ସେ ଡିଫାଇନ୍ କ'ଣ, ପୋଏଟ୍ରିକୁ ସେ କ'ଣ ଡିଫାଇନ୍ କରିଛନ୍ତି, କ'ଣ ଡେଫିନେସନ୍ ଦେଇଛନ୍ତି? Spontaneous overflow of powerful feeling, emotion recollected in tranquillity. ଏକୁଟିଆ ଥିବା ସମୟରେ କିଛି ଇମୋସନ୍ ଯାହାକି ରିକଲେକ୍ଟେଡ଼ ହୁଏ ଆଉ ସେଟା ଅଟୋମେଟିକାଲି ଓଭରଫ୍ଲୋ ହୁଏ, ଆଉ ସେଇ ଓଭରଫ୍ଲୋନେସ୍କୁ ଯେତେବେଳେ ଜଣେ କ'ଣ କିଛି ୱାର୍ଡ଼ରେ ଡେକୋରେଟ୍ କରେ, ସେତେବେଳେ ସେ କ'ଣ ହୁଏ ନା ଗୋଟେ ପୋଏଟ୍ରିର ରୂପ ନେଇଥାଏ। ଏ ଡେଫିନେସନ୍ ହେଉଛି କାହାର? ୱିଲିୟମ୍ ୱାର୍ଡସୱାର୍ଥଙ୍କର। ଏଇଟା କେବଳ ଏଇ କ୍ଲାସ୍ ପାଇଁ ନୁହେଁ, ଯେତେ ହାୟର କ୍ଲାସ୍ରେ ପଢ଼ିଲେ ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଆସେ, "What is the definition of poetry by William Wordsworth?" ମନେ ରହିଲା ତ? Spontaneous overflow of powerful feelings, emotion recollected in tranquillity. Okay, fine. ଦେଖେ, next come to the text. ଟେକ୍ସଟରେ କ'ଣ ପଢ଼ିବା? I wandered lonely as a cloud that floats on high over a valley and hills. କ'ଣ କହୁଛନ୍ତି? I wandered lonely as a cloud. ମୁଁ ଏକା ଏକା ଲୋନଲି ଭାବରେ ଗୋଟେ କ୍ଲାଉଡ଼ ପରି, ଗୋଟେ ବାଦଲ ପରି ବୁଲୁଥାଏ। ଗୋଟେ ବାଦଲ କେମିତି ବୁଲେ? ଏମ୍ଲେସ୍ ଭାବରେ, କିଛି ତାର ମାନେ କିଛି ଗୋଟେ ନିର୍ଦ୍ଦିଷ୍ଟତା ନଥାଏ, ସେ କେଉଁଠିକି ଯିବ ତାର କିଛି ଡେଷ୍ଟିନେସନ୍ ନଥାଏ। ତ ସେ କ'ଣ କହୁଛନ୍ତି ନା ମୁଁ ସେମିତି ବୁଲୁଥିଲି, ୱାଣ୍ଡର ଲୋନଲି, ମୁଁ ଏକା ଏକା ସେମିତି ବୁଲୁଥିଲି, that floats on high valley or hills, ଯେମିତି ବାଦଲ କ'ଣ ହୁଏ, ପାହାଡ଼ ଉପରେ, ଉପତ୍ୟକା ଦେଇ ସବୁଆଡ଼େ ମାନେ ଏମ୍ଲେସଲି ବୁଲୁଥାଏ। When all at once I saw a crowd, a host of golden daffodils. ସେହି ସମୟରେ ମୁଁ ଦେଖିଲି କ୍ରାଉଡ଼, ଗହଳିପୂର୍ଣ୍ଣ ବା ଏ ଲଟ୍ସ ଅଫ୍, ବହୁତ ମାତ୍ରାରେ ଗୋଲ୍ଡେନ୍ ଡାଫୋଡିଲ୍ସକୁ, ମାନେ ଗୋଲ୍ଡେନ୍ ରଙ୍ଗର ସେଇ ଡାଫୋଡିଲ୍ସ ଫୁଲଙ୍କୁ ମୁଁ କ'ଣ କଲି ନା ଦେଖିଲି। Beside the lake, beneath the tree. Beside the lake କହିଲେ ହ୍ରଦ କୂଳରେ ବା ହ୍ରଦ ଧାରରେ, ବିନେଥ୍ ଦ ଟ୍ରି କହିଲେ ଗଛ ତଳେ। ବୁଝିହେଉଛି ତ? ବୁଝିଲା? ବିସାଇଡ଼ ମାନେ ହ୍ରଦ କୂଳେ କୂଳେ, ଗଛ ତଳେ ସବୁ ସେ ଫୁଲ ସବୁ କ'ଣ ହେଇଛନ୍ତି? ବହୁ ମାତ୍ରାରେ ଫୁଟିଛନ୍ତି। Fluttering and dancing in the breeze. କ'ଣ ହେଉଛି? ବ୍ରିଜ୍ କହିଲେ ପବନ, ଧୀର ପବନ। ଫ୍ଲଟରିଂ ମାନେ ହଲିବା, ମୁଭ୍ କରିବା। ଡ୍ୟାନ୍ସିଂ, ତ ଫୁଲ କ'ଣ ଡ୍ୟାନ୍ସିଂ କରୁଛି କେମିତି? By the moving the flowers. Okay, ତାପରେ କ'ଣ ହେଉଛି ନା ସେଇ ଧୀର ପବନରେ ଫୁଲ ସବୁ କ'ଣ ହେଉଛନ୍ତି ନା ନାଚି ଯାଉଛନ୍ତି, ବହୁ ଆନନ୍ଦରେ କ'ଣ ମୁଭ୍ ହେଇଯାଉଛନ୍ତି। Continuous as the stars that shine and twinkle on the Milky Way, they କ'ଣ କହୁଛେ ନା stretch in never ending line along the margin of a bay. କ'ଣ କହୁଛନ୍ତି ନା କଣ୍ଟିନ୍ୟୁଅସ୍, ସେ ପୁରା ଅସରନ୍ତି, ମାନେ ଯେମିତି କଣ୍ଟିନ୍ୟୁ ଚାଲିଛି ତାଙ୍କର କ'ଣ ଲାଇନ୍। କିପରି ନା ଯେମିତିକି star that shine twinkle on the Milky Way, ଯେମିତି ଆକାଶରେ ତାରାମାନଙ୍କର ସଂଖ୍ୟା ଅସରନ୍ତି ହେଇଥାଏ, କଣ୍ଟିନ୍ୟୁଅସ୍ ହେଇଥାଏ, ସେମିତି ମନେ ହେଉଛି କି ନା daffodils. They stretch in never ending line. ତାଙ୍କର ଲାଇନ୍ ଯେମିତି ନେଭର ଏଣ୍ଡିଂ ଲାଇନ୍, ତାଙ୍କର ଯେମିତି ସରିନି କେଉଁଠି ବି, ସେ ଲାଇନ୍ ଯେମିତି ସରିନି। Along the margin of a bay, ସେଇ କୂଳେ କୂଳେ, ସେଇ ମାର୍ଜିନରେ, ସେଇ ଧାରେ ଧାରେ ତାର କ'ଣ ହେଇଛି? ଲାଇନ୍ ପୁରା ନେଭର ଏଣ୍ଡିଂ ଭାବରେ ଚାଲିଛି। 10,000 saw at a glance, tossing their heads in sprightly dance. କ'ଣ କହୁଛନ୍ତି?
10,000, 10,000 ଫୁଲ ମୁଁ ଦେଖିଲି, ଆଟ୍ ଏ ଗ୍ଲାନ୍ସ, ଗୋଟିଏ ଲୁକ୍ରେ, ଗୋଟେ ଚାହାଣୀରେ। ଯେଉଁମାନେ କି କ'ଣ କରୁଥିଲେ ନା ତାଙ୍କର ମୁଣ୍ଡ ହଲେଇକି, ତାଙ୍କର ମୁଣ୍ଡ ଝୁଲେଇକି ଡ୍ୟାନ୍ସ କରୁଥିଲେ ବା ଆନନ୍ଦରେ ଖୁସିରେ ଡ୍ୟାନ୍ସ କରୁଥିଲେ। ଏଠି 10,000 saw at a glance କହିବାର ଅର୍ଥ ରାଇଟର କ'ଣ ଗଣିଥିଲେ କି ସେ କେତେଟା ଦେଖିଲେ? That means ମାନେ ଡାଫୋଡିଲ୍ସର ସଂଖ୍ୟା କେତେ ଭାଷ୍ଟ ଥିଲା। ଏଠି ଏଇ ଯେଉଁ ଲାଇନ୍ର ୟୁଜ୍ କରିଛନ୍ତି, ଏହାଦ୍ୱାରା ସେ ମାନେ ଜଣେଇବାକୁ ଚାହୁଁଛନ୍ତି ଯେ ଏତେ ସଂଖ୍ୟାରେ ସେଠି ଡାଫୋଡିଲ୍ସ ଏତେ ସଂଖ୍ୟାରେ, ଏତେ ଏତେ ମାନେ ପ୍ରଚୁର ଭାବରେ ଥିଲେ। ସେଥିପାଇଁ ସେ କହୁଛନ୍ତି ମୁଁ ଗୋଟିଏ ମାନେ ଗ୍ଲାନ୍ସରେ, ଗୋଟିଏ ଦୃଷ୍ଟିରେ 10,000 ଡାଫୋଡିଲ୍ସ ଦେଖିଲି। The waves beside them danced, but they, ଆଉ କ'ଣ କହୁଛନ୍ତି ନା, outdid the sparkling waves in glee. A poet, ହଁ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ କହିଲେ ନା ଯେହେତୁ ସେ ଲେକ୍ କୂଳରେ ହେଇଛନ୍ତି, ସେ କହୁଛନ୍ତି ଯେ ସେଇ ହ୍ରଦର ୱେଭ୍ସ ମାନେ ଢେଉ ମଧ୍ୟ ନାଚୁଛି, କିନ୍ତୁ ସେ ଏତେ ଭଲ ନାଚିପାରୁନି। କାହା ପରି ନା ଡାଫୋଡିଲ୍ସ ପରି ସେ ନାଚିପାରୁନି। Outdid the sparkling waves in glee, a poet could not but be gay in such a journey. ଗୋଟେ ଖୁସି, ଗୋଟେ ମାନେ ବହୁତ ଖୁସି ମାନେ ଫିଲ୍ କରେଇବା ପରିକା ଜଣେ ସାଥୀ ଯେମିତି କିଏ ନା daffodils. I gazed and gazed, but little thought what, କ'ଣ କହୁଛନ୍ତି, what wealth the, କ'ଣ କହୁଛନ୍ତି, show to me had brought. କ'ଣ କହୁଛନ୍ତି ନା I gazed and gazed, ମୁଁ ତାକୁ ଚାହିଁ ରହିଲି ଏବଂ ଚାହିଁ ରହିଲି, ବଟ୍ ଲିଟିଲ୍ ଥଟ୍ ହେଲା କି କୌଣସି ଚିନ୍ତା ଆସିଲାନି। Little thought means no thought, କୌଣସି ବି ଚିନ୍ତା ଆସିଲାନି। What wealth the show to me had brought. କ'ଣ କହୁଛନ୍ତି ନା ଯେମିତିକି ମାନେ ସେମାନଙ୍କୁ ଦେଖିକି କିଛି ମାନେ କିଛି କଥା ଆସୁନି, କିଛି ମାନେ ଦୁଃଖ ଆସୁନି, କିଛି ଭାବନା ଆସୁନି, ଆଉ କେବଳ ମୁଁ ତାଙ୍କୁ ଦେଖି ଚାଲିଛି ଆଉ ବହୁତ ଖୁସି ଫିଲ୍ କରୁଛି, ବହୁତ ମ୍ୟାରି ଫିଲ୍ କରୁଛି। ଜୋକଣ୍ଡ ମିନ୍ ମ୍ୟାରି, ବହୁତ ଖୁସି ଫିଲ୍ କରୁଛି। For oft when on my couch I lie, in vacant or in pensive mood, they flash upon that inward eye which is the bliss of solitude. କ'ଣ କହୁଛନ୍ତି? ଅଫ୍ଟ କହିଲେ ବାରମ୍ବାର। କ'ଣ କହୁଛନ୍ତି? When in vacant, vacant କହିଲେ ଖାଲି ମୁଡ୍ ଥିବା, ଯେ ମାନେ ମନ ପୁରା ଫାଙ୍କା ଥିବା, ଇନ୍ ପେନ୍ସିଭ୍, ପେନ୍ସିଭ୍ କହିଲେ ଟେନସନ୍ରେ ଥିବା, ଟେନସନ୍ରେ ଥାଏ କି ଫ୍ରି ମାଇଣ୍ଡେଡ଼ ଥାଏ, ଯେଉଁ ମୁଡ଼୍ରେ ଥିଲେ ବି, they flash upon that inward eye. Daffodil ସବୁବେଳେ କ'ଣ ହୁଏ ଆମର ଇନୱାର୍ଡ଼ ଆଇଜ୍ରେ? ସପୋଜ୍ ମୁଁ ତୁମକୁ କହିବି ଏବେ ଗୋଟେ ସୁନ୍ଦର ଗୋଲାପ ଫୁଲ, ତ ତୁମେ ସେ ଗୋଲାପ ଫୁଲଟାକୁ ଯେମିତି ଦେଖିପାରିବ, କେମିତି ଦେଖିପାରିବ ନା ଇନୱାର୍ଡ଼ ଆଇରେ। Which is the bliss of solitude. କ'ଣ କହୁଛନ୍ତି ନା ଯାହାକି ଥିଲା କ'ଣ ପାଇଁ କ'ଣ ଏକା ଏକା ରହିଥିଲେ ମଧ୍ୟ ଯିଏକି ବହୁତ ମାତ୍ରାରେ ଖୁସି ଦେଉଛି, ବହୁତ ପ୍ଲେଜର୍ ଫିଲ୍ କରାଉଛି, ବହୁତ ଆନନ୍ଦ ଦେଉଛି। କେମିତି ନା ବାଏ ଦ ଫ୍ଲାସ୍, ମାନେ ଯେମିତିକି ତଳେ ଲାଇନ୍ କହିଲେ ଦେ ହଁ, then my heart with pleasure fills and danced with the daffodils. ଆମର ଏଠି କ'ଣ କହିଲେ ନା ଇନୱାର୍ଡ଼ ଆଇଜ୍ରେ, ମନରେ ଯେତେବେଳେ କ'ଣ ହୁଏ ନା ଫ୍ଲାସ୍ ଆସେ କାହାର ନା ଡାଫୋଡିଲ୍ସର। ଫ୍ଲାସ୍ କହିଲେ ଗୋଟେ ଝଲକ ଆସିବା। ତ ଡାଫୋଡିଲ୍ସର ଝଲକ ଯେତେବେଳେ ଇନୱାର୍ଡ଼ ଆଇଜ୍ରେ ଆସିଯାଏ, ସେତେବେଳେ ନିଜକୁ କ'ଣ ଫିଲ୍ ହୁଏ? ବହୁତ ପ୍ଲେଜର୍ ଫିଲ୍ ହୁଏ, ବହୁତ ଖୁସି ଫିଲ୍ ହୁଏ। ଡ୍ୟାନ୍ସ ୱିଥ୍ the ଡାଫୋଡିଲ୍ସ, ସେତେବେଳେ ମନଟା କ'ଣ ହୁଏ ନା ଡାଫୋଡିଲ୍ସର ସହିତ ଯେମିତି ଡ୍ୟାନ୍ସ କରିବାକୁ ଲାଗେ। Okay, fine. The poem is over now. Now let's start the question answer. The first one is, when did the poet see the daffodils? Poet daffodils କୁ କେତେବେଳେ ଦେଖିଲେ? ତ ଆନ୍ସର ବହୁତ ଇଜିଲି ହେବ, ଯେମିତି କହିଥିଲି ଆନ୍ସର କ୍ୱେଶ୍ଚିନ୍ରୁ ଷ୍ଟାର୍ଟ ହେବ। The poet see the daffodils when he wander, ଯେଉଁଟା ଆମର ଫାର୍ଷ୍ଟ ଲାଇନ୍ରେ ଅଛି, "I wander lonely as a cloud." ତ ଦୁଇ ନମ୍ବର ବି ହେଇଯିବ, ହ୍ୱେର୍ did, କେଉଁଠାରେ ଦେଖିଲେ? Beside the lake and beneath the tree. Now the most important question is the rhyming scheme. ବହୁତ ପିଲା ଜାଣିପାରନ୍ତିନି ରାଇମିଂ ସ୍କିମ୍ ସ୍କିଲ୍ କେମିତି ମାନେ ବାହାର କରାଯାଏ। ଆଉ ବାକି ଯାହା ସବୁ ରହିଲା ବହୁତ ଇଜି ଅଛି, ବହୁତ ମାନେ ଯେହେତୁ ତୁମର ପ୍ରୋଜ୍ ପୋଏଟ୍ରି 2 ମାର୍କିଆ, ତ ବହୁତ ଇଜିଲି ହେଇଯିବ। କେବଳ ଯେଉଁଟା ଦେଇଛି ତୁମର କ'ଣ ରାଇମିଂ ସ୍କିଲ୍, 14 ନମ୍ବରରେ ଯେଉଁଟା ଦେଇଛି, "Do you find a rhyming scheme in the poem?" ଏଇ ପୋଏମ୍ର ରାଇମିଂ ସ୍କିମ୍ କ'ଣ କ'ଣ ତମେ ଜାଣିଛ କି? ତ ସେଇଟା ମୁଁ ଏବେ କେବଳ ସେଇ ରାଇମିଂ ସ୍କିମ୍ଟା ବାହାର କରିକି ଆପଣଙ୍କୁ ଦେଖେଇଦେବି, କାହିଁକିନା ମୁଁ ଯଦି ସବୁ କୋଶ୍ଚିନ୍ ଆଟେଣ୍ଡ କରିବି ତାହେଲେ ଆପଣଙ୍କର ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏବେ ଚାଲନ୍ତୁ ଦେଖିବା ରାଇମିଂ ସ୍କିମ୍ କାହାକୁ କୁହାଯାଏ। ସପୋଜ୍ ଏଠି ପ୍ରଥମେ ଦେଖ, ଆମେ ଯେହେତୁ ଗୋଟେ ଗୋଟେ ଷ୍ଟାଞ୍ଜା ନେବା, ଯେମିତି ଆମେ ପ୍ରୋଜ୍ରେ ଗୋଟେ ପାରାଗ୍ରାଫ କୁହନ୍ତି, ସେମିତି ପୋଏଟ୍ରିରେ ଗୋଟେ ଷ୍ଟାଞ୍ଜା। ତ ଏ ଷ୍ଟାଞ୍ଜାରେ ସାଇନ୍ ସାଇନ୍ ଆସିଲା। ସାଇନ୍ ତ ଷ୍ଟାର୍ଟିଂ କାହା ସହିତ ମିଶିନି, ଆର୍ ନାଁ ଆମେ ଦେଲେ ଏ, ଏ ଦେଲେ। କିନ୍ତୁ we, we ତ ଆଉ କାହା ସହିତ ମିଶିଲାନି ନା, we ଦେଲେ ବି। ପୁଣି ଆସିଲା ଲାଇନ୍। ଦେଖ, ସାଇନ୍ ଲାଇନ୍ ବୁଝିହେଉଛି, ରାଇମିଂ ହେଲା, ତ ତେଣୁ ଆ ନାଁ ମଧ୍ୟ ହେଲା ଏ, ଏ ବି ଏ। ତାପରେ ଆସିଲା ବେ, we ଆଉ ବେ ମିଶିଲା, ତ ଆ ନାଁ ବି ହେଲା ବି। ତାପରେ ଗ୍ଲାନ୍ସ, ଗ୍ଲାନ୍ସ ଆ ଭିତରୁ କାହା ସହିତ ମିଶିଲାନି, ତ ଗ୍ଲାନ୍ସର ହେଲା ସି। ତାପରେ ଡ୍ୟାନ୍ସ, ଡ୍ୟାନ୍ସ କାହା ସହିତ ମିଶିଲା? ଗ୍ଲାନ୍ସ ସହିତ, ସେଥିପାଇଁ ଆ ନାଁ ହେଲା ସି। ଦେଖ, ସାଇନ୍ କାହା ସହିତ ମିଶିନି, ନୂଆ, ତା ନାଁ ହେଲା ଏ। We ବି ନୂଆ, ତା ନାଁ ହେଲା ବି। କିନ୍ତୁ ଏଠି ଲାଇନ୍ ମିଶିଲା ସାଇନ୍ ସହିତ, ତେଣୁ ଆ ନାଁ ହେଲା ଏ। ପୁଣି ବେ ମିଶିଲା we ସାଙ୍ଗରେ, ତା ନାଁ ହେଲା ବି। ଏଠି ଗ୍ଲାନ୍ସ, ଗ୍ଲାନ୍ସ କାହା ସହିତ ମିଶୁନି, ତ ଆ ନାଁ ହେଲା ସି। ଏଠି ଡ୍ୟାନ୍ସ, ଡ୍ୟାନ୍ସ ମିଶିଲା ଗ୍ଲାନ୍ସ ସହିତ, ସେଥିଲାଗି ଆ ନାଁ ହେଲା ତୁମର ସି। ତେଣୁ ଆର ରାଇମିଂ ସ୍କିଲ୍ ଆମର କ'ଣ ବାହାରିଲା? A B A B C C. ବୁଝିହେଉଛି? The rhyming scheme of the skill of the daffodils is A B A B C C. ତ ସେମିତି ତୁମେ ସବୁ ଇଏର ବି ଦେଖିବ ଯେ ସବୁ ମାନେ ଷ୍ଟାଞ୍ଜାରେ ରାଇମିଂ ସ୍କିଲ୍ ସମାନ ଅଛି କି ନାହିଁ। ତ ଏମିତି ରାଇମିଂ ସ୍କିଲ୍ ମାନେ ବାହାର କରାଯାଏ। ଓକେ, ଫାଇନ୍। ଯଦି ୟା ପରେ ବି କୌଣସି କ୍ୱେଶ୍ଚନ୍ର ଡାଉଟ୍ ଥିବ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଡେଫିନେଟଲି ତାର ସଲ୍ୟୁସନ୍, ତାର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ଆଉ ଯାହା ବି ମାନେ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲନ୍ତୁନି, because it's a new channel. I need your help, I need your support to grow my channel. Thank you all, thank you very much to watch.